Hello friends, good evening. ଆଜି 4 ଜାନୁଆରୀ ମଙ୍ଗଳବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ବୁଧବାର ଠାରୁ ମାଟ୍ରିକ ସେମିଟିଭ୍ ପରୀକ୍ଷା। 3093ଟି ସେଣ୍ଟରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ବୁଧବାର ରାଜ୍ୟରେ ଅନୁଷ୍ଠିତ ହେବ ମାଟ୍ରିକ ସେମିଟିଭ୍ 1 ପରୀକ୍ଷା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଆଗକୁ ତୃତୀୟ ଲହର ଆସିପାରେ। ପରୀକ୍ଷାକୁ ଶୃଙ୍ଖଳିତ କରିବା ସହ ସମ୍ପାଦନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2ରେ ଆହୁରି 3 ଦିନ ହାଡ଼ ଥରା ଶୀତ, 10ରେ ବର୍ଷା ହେବାର ରହିଛି ସମ୍ଭାବନା। ରାଜ୍ୟରେ ଶୀତ ଜାରି ରହିବ। ଆସନ୍ତା 3 ଦିନ ଯାଏ କିଛି ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ତଳକୁ ଖସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରବିବାର ଦାରିଙ୍ଗବାଡ଼ିରେ ରାତିର ତାପମାତ୍ରା 8 ଡିଗ୍ରୀ ଥିବାବେଳେ ସୋମବାର ଏହା 7 ଡିଗ୍ରୀକୁ ଖସିଛି। ତିତଲାଗଡ଼ରେ ସ୍ୱାଭାବିକଠାରୁ 3.2 ଡିଗ୍ରୀ ପାରଦ କମିଥିବା ବିଭାଗ ପକ୍ଷରୁ କୁହାଯାଇଛି। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ରାତିର ତାପମାତ୍ରା ଖସିଛି। ଆଜି ଏହା ଜାରି ରହିବ। 5 କିମ୍ବା 6 ତାରିଖରୁ ରାଜ୍ୟରେ ଶୀତ କମିବ। ସେହିଭଳି ଭୁବନେଶ୍ୱରରେ ସ୍ୱାଭାବିକଠାରୁ 1.6 ଡିଗ୍ରୀ ପାରଦ କମ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 3ରେ ଏକାଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଡିସିପି ଅଫିସକୁ ସିଲ୍ କଲା ବିଏମ୍ସି। ରାଜଧାନୀର ବାଣୀବିହାରସ୍ଥିତ ଡିସିପି ଅଫିସକୁ ବିଏମ୍ସି ସିଲ୍ କରିଥିବା ଜଣାପଡ଼ିଛି। ଡିସିପି ଅଫିସର ଏକାଧିକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏହି ଅଫିସକୁ ସିଲ୍ କରାଯାଇଛି। ଡିସିପି ଅଫିସରୁ ଏକାଧିକ କର୍ମଚାରୀ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସଂକ୍ରମଣ ରୋକିବାକୁ ଏହି ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହ ସେହି ସ୍ଥାନକୁ ନ ଯିବା ପାଇଁ ବାରଣ କରାଯାଇଛି। 2 ଦିନ ପାଇଁ ଡିସିପି ଅଫିସକୁ ସିଲ୍ କରିଛି ବିଏମ୍ସି। ନମ୍ବର 4ରେ ସନ୍ଧ୍ୟା 5ଟାରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 5ଟାରେ କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଓମିକ୍ରନ୍ ଓ କରୋନା ସଂକ୍ରମଣ ନେଇ କରିବେ ସମୀକ୍ଷା। ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ରାଜ୍ୟରେ ମାତ୍ର 5 ଦିନ ଭିତରେ ସଂକ୍ରମଣ ହାର 2 ଗୁଣ ବଢ଼ିଯାଇଛି। 2021 ମସିହା ଡିସେମ୍ବର 30 ତାରିଖ ଦିନ ରାଜ୍ୟରେ କରୋନା ସଂକ୍ରମଣ ହାର 0.36% ଥିବାବେଳେ 2022 ଜାନୁଆରୀ 3ରେ ବୃଦ୍ଧି ପାଇ 0.77%ରେ ପହଞ୍ଚିଛି। ନମ୍ବର 5ରେ ବିଚାରପତିଙ୍କୁ ମାଇଲର୍ଡ ସମ୍ବୋଧନ ନ କରାଯିବା ପଦକ୍ଷେପ ସ୍ୱାଗତଯୋଗ୍ୟ। ବିଚାରପତିଙ୍କୁ my lord, your lordship, your honour ଭାବେ ସମ୍ବୋଧନ ନ କରିବାକୁ ଆଇନଜୀବୀ ଓ ପକ୍ଷଙ୍କ ଅନୁରୋଧ କରାଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ଡକ୍ଟର ଜିତେନ୍ଦ୍ର କୁମାର ଲେଙ୍କା କହିଛନ୍ତି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ପାଇଁ ପ୍ରକାଶିତ ମାମଲା ତାଲିକାରେ ଏହି ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ଏପରି ନୂଆ ବ୍ୟବସ୍ଥା ଦ୍ୱାରା ଓଡ଼ିଶା ହାଇକୋର୍ଟ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ନମ୍ବର 6ରେ ଦରକାର ହେଲେ ଆସିବ ନୂଆ ଗାଇଡଲାଇନ୍। ଦିନକୁ ଦିନ ରାଜ୍ୟରେ ବଢୁଛି ସଂକ୍ରମଣ। ଆଗକୁ ବି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। ଯେହେତୁ ଅନ୍ୟ ରାଜ୍ୟ ବା ସହରରେ ସଂକ୍ରମଣ ବଢୁଛି, ସେହି ତୁଳନାରେ ଆମର ଏଠାରେ ସଂକ୍ରମଣ ଡେରିରେ ହେଲେ ମଧ୍ୟ ବଢ଼ିବ। ଏଥିଲାଗି ରାଜ୍ୟ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ କମାଇବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ। ଏହା ସହ ଆମର ବ୍ୟବହାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେତେବେଳେ ଆବଶ୍ୟକ ହେବ ସରକାର ଇନପୁଟ ନେଇ ନୂଆ ମାର୍ଗଦର୍ଶିକା ଜାରି କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 7ରେ ବଢ଼ିଲା ବେରୋଜଗାରୀ। 2021 ଡିସେମ୍ବରରେ ବେକାରୀ ହାର 7.91%। ଦେଶରେ ପୁଣି ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଘରୋଇ ସଂସ୍ଥା Centre for Monitoring Indian Economy ପକ୍ଷରୁ ଜାରି କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2021 ଡିସେମ୍ବରରେ ବେକାରୀ ହାର 7.91%ରେ ପହଞ୍ଚିଛି, ଯାହା ଗତ 4 ମାସ ମଧ୍ୟରେ ସର୍ବାଧିକ ବୋଲି ଜଣାପଡ଼ିଛି। 2021ର ନଭେମ୍ବରରେ ବେକାରୀ ହାର 7.75% ଓ ଅକ୍ଟୋବରରେ 7% ଥିଲା। ନମ୍ବର 8ରେ ଗବେଷଣାରୁ ହେଲା ଆକଳନ, ତୃତୀୟ ଲହର ପିକ୍ରେ ପ୍ରତିଦିନ ଆସିପାରେ 16 ଲକ୍ଷ ମାମଲା। ଭାରତରେ ଓମିକ୍ରନ୍ର ଏଣ୍ଟ୍ରି 2 ଡିସେମ୍ବରରେ ହୋଇଥିଲା ଏବଂ ଏକ ମାସ ମଧ୍ୟରେ ମାମଲା 1700ରୁ ଅଧିକ ହୋଇସାରିଛି। ଏହି କାରଣରୁ ଦେଶରେ କରୋନା ସଂକ୍ରମଣ ହାର ସପ୍ତାହରେ ପ୍ରାୟ 3 ଗୁଣ ବୃଦ୍ଧି ପାଇଛି।
ଓମିକ୍ରନ୍ ବିଷୟରେ ଚିନ୍ତା ହେଉଛି, ଏହା ଦ୍ରୁତ ଗତିରେ ବ୍ୟାପୁଛି, କିନ୍ତୁ ଏଥିରେ ସଂକ୍ରମିତ ଲୋକଙ୍କର କମ୍ ଲକ୍ଷଣ ଦେଖାଯାଏ। ଆକଳନ ଅନୁଯାୟୀ ତୃତୀୟ ଲହର ପିକ୍ ସମୟରେ 40ରୁ 60 ହଜାର ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବେ। ଏହା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ ଏକ ନୂତନ ଆହ୍ୱାନ ସୃଷ୍ଟି ହୋଇପାରେ। ନମ୍ବର 9ରେ, ଏଣିକି ବିନା ଇଣ୍ଟରନେଟ୍ରେ 200 ଟଙ୍କା ପର୍ଯ୍ୟନ୍ତ କରିପାରିବେ offline digital payment. Offline payment କରିବା ପାଇଁ ସୋମବାର Reserve Bank of India RBI ଏକ ନୂତନ ନିୟମ ଜାରି କରିଛନ୍ତି। ସ୍ୱଳ୍ପ ମୂଲ୍ୟର ପେମେଣ୍ଟ କରୁଥିବା ଗ୍ରାହକଙ୍କୁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାରେ ସାମିଲ କରିବା ଲାଗି ଅଫଲାଇନ୍ ପେମେଣ୍ଟ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନୂତନ ନିୟମ ଅନୁସାରେ ଜଣେ ବ୍ୟକ୍ତି ସର୍ବାଧିକ 200 ଟଙ୍କା ପର୍ଯ୍ୟନ୍ତ ଅଫଲାଇନ୍ ପେମେଣ୍ଟ କରିପାରିବେ। ଆଉ ଏହି ପେମେଣ୍ଟ ଫେସ୍ ଟୁ ଫେସ୍ ଅର୍ଥାତ୍ ସାମ୍ନାସାମ୍ନି ହିଁ ଥିବା ସମୟରେ କରାଯିବ। ତେବେ ଏହାର ପରୀକ୍ଷଣ 2020 ସେପ୍ଟେମ୍ବରରୁ 2021 ଜୁଲାଇ ମଧ୍ୟରେ କରାଯାଇଥିଲା। ନମ୍ବର 10ରେ, ଡରାଇଲା ଓମିକ୍ରନ୍। ପଞ୍ଜାବରେ ସ୍କୁଲ କଲେଜ ବନ୍ଦ, ସିନେମା ହଲ୍ ଓ ରେଷ୍ଟୁରାଣ୍ଟ ଉପରେ ବି ଲାଗିଲା କଟକଣା। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ରାଜ୍ୟରେ କୋଭିଡ କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପଞ୍ଜାବ ସରକାରଙ୍କ ତରଫରୁ ଜାରି ହୋଇଥିବା ଆଦେଶ ମୁତାବକ ରାଜ୍ୟରେ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହାସହ ସ୍କୁଲ କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଅନ୍ୟପଟେ ପଞ୍ଜାବରେ ଏବେ ବସ୍, ସିନେମା ହଲ୍, ଜିମ୍, ରେଷ୍ଟୁରାଣ୍ଟଗୁଡ଼ିକ 50% କ୍ଷମତା ସହ ଚାଲିବ। ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ପଞ୍ଜାବ ସରକାରଙ୍କ ତରଫରୁ ଆଜି ଏକ ଅଧିକାରୀ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 11ରେ, ପଟିଆଲା ମେଡିକାଲ କଲେଜରେ 100ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ଦେଶରେ କରୋନା ସଂକ୍ରମଣ ପୁଣି ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ପଞ୍ଜାବର ପଟିଆଲାରେ କରୋନାର ବିସ୍ଫୋରକ ରୂପ ଦେଖିବାକୁ ମିଳିଛି। ସହରରେ ଥିବା ରାଜେନ୍ଦ୍ର ମେଡିକାଲ କଲେଜରେ 100ରୁ ଅଧିକ ଛାତ୍ରଛାତ୍ରୀ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କରୋନା ବିସ୍ଫୋରଣ ହେବା ପରେ ମେଡିକାଲ କଲେଜର ହଷ୍ଟେଲକୁ ଖାଲି କରିଦିଆଯାଇଛି। ନମ୍ବର 12ରେ, ଓମିକ୍ରନ୍ ଚିହ୍ନଟ ପାଇଁ ଟାଟା ପ୍ରସ୍ତୁତ କରିଥିବା ପ୍ରଥମ କିଟ୍ ଓମିସିଓକୁ ମଞ୍ଜୁର ଦେଲା ଆଇସିଏମ୍ଆର୍। ଦେଶରେ ଏବେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ Indian Council of Medical Research ICMR ଏକ ବଡ଼ ନିଷ୍ପତ୍ତି ନେଇଛି। ଓମିକ୍ରନ୍ ଭୂତାଣୁ ଚିହ୍ନଟ କରିବା ନିମନ୍ତେ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓକୁ ମଞ୍ଜୁରୀ ପ୍ରଦାନ କରିଛି ଆଇସିଏମ୍ଆର୍। ନମ୍ବର 13ରେ, 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ। ଦେଶରେ ଆଜିଠାରୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କରୋନା ଟିକାକରଣ ଆରମ୍ଭ ହୋଇଛି। ପ୍ରଥମ ଦିନରେ 40 ଲକ୍ଷରୁ ଅଧିକ ପିଲା ଟିକା ନେଇଥିବା କୋୱିନ୍ ପୋର୍ଟାଲରୁ ଜଣାପଡ଼ିଛି। ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲ, ସ୍କୁଲ ଓ ଟିକାକରଣ କେନ୍ଦ୍ରରେ ଆଜିଠାରୁ ଏହି ବୟସର ବର୍ଗର ପିଲାଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିର୍ଦ୍ଦେଶାବଳୀ ଅନୁଯାୟୀ ପିଲାଙ୍କୁ କେବଳ ଭାରତର ବାୟୋଟେକ୍ କୋଭାକ୍ସିନ୍ ଟିକା ଦିଆଯାଉଛି। ଗତ 25 ତାରିଖରେ ପିଲାଙ୍କୁ ଟିକା ଦେବା ନେଇ ଘୋଷଣା କରାଯାଇଥିଲା। ନମ୍ବର 14ରେ, ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ। କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ ନେଇ ଘୋଷଣା ହୋଇଛି। ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଲାଗୁ ନେଇ ନିଷ୍ପତ୍ତି ନିଆଯାଇଛି। ୱାର୍କ ଫ୍ରମ୍ ହୋମ୍ କରିବେ ସରକାରୀ କର୍ମଚାରୀ। 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ।